ଫ୍ରେଣ୍ଡସ୍, ତାହେଲେ ଭାରତ ବାଂଲାଦେଶ ମଧ୍ୟରେ ଚାଲିଥିବା ୱାର୍ଲଡ କପ୍ର ମ୍ୟାଚ୍ଟିକୁ ଭାରତ 7 ୱିକେଟ୍ ଜିତି ନେଇଛି। ତ ଏହି ମ୍ୟାଚ୍ରେ ଭାରତ ବହୁତ ସାରା ମୋମେଣ୍ଟ ଗୁଡ଼ିକ ଏମିତି ରହିଛି ଯାହାକି ବହୁତ ଦିନ ଯାଏଁ ମନେ ରହିବ। ତ ଭାରତୀୟ କ୍ରିକେଟ ଫ୍ୟାନ୍ମାନଙ୍କୁ ଖାସ କରି ବହୁତ ଦିନ ଯାଏଁ ମନେ ରହିବ। ତ ଆଜିର ଭିଡ଼ିଓରେ ଆମେ ଏଇଭଳି ଟପ୍ 10 ମୋମେଣ୍ଟ ବିଷୟରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟି। ପ୍ରଥମ ମୋମେଣ୍ଟଟି ରହିଛି, ଭାରତ ଯେତେବେଳେ ପ୍ରଥମେ ବୋଲିଂ କରିଥିଲା, ତ ସେହି ସମୟରେ ବାଂଲାଦେଶୀ ବ୍ୟାଟ୍ସମ୍ୟାନ୍ ତାନଜିର ହସନ ଆଉଟ୍ ହୋଇଥିଲେ। ଯେତେବେଳେ 4 ଓଭର ହିଁ ମାତ୍ର ଚାଲିଥିଲା, ସେତେବେଳେ ଜସପ୍ରୀତ ବୁମରାଙ୍କ ବଲ୍ରେ ତାନଜିର ହସନ ଆଉଟ୍ ହୋଇଥିଲେ। କିନ୍ତୁ ଭାରତୀୟ କ୍ୟାପ୍ଟେନ୍ ଏଇଟା ରିଭ୍ୟୁ ନେଇନଥିଲେ। ସେତେବେଳେ ତାନଜିର ମାତ୍ର 4 ରନ୍ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ହାଫ୍ ସେଞ୍ଚୁରୀ ସ୍କୋର କରିଥିଲେ ଆଉ ବାଂଲାଦେଶକୁ 200 ଠାରୁ ବି ଅଧିକ ସ୍କୋର କରିବାରେ ସଫଳ କରିଥିଲେ। ଏଇଟା ଥିଲା। ତ ଏହାପରେ ରହିଛି ଦ୍ୱିତୀୟ ମୋମେଣ୍ଟ। ତ ଦ୍ୱିତୀୟ ମୋମେଣ୍ଟ ରହିଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ। ଆପଣମାନେ ଜାଣିଥିବେ ହାର୍ଦ୍ଦିକ ପାଣ୍ଡ୍ୟା ଭାରତ ପାଇଁ କେତେ ଇମ୍ପୋର୍ଟାଣ୍ଟ। ସେ ଏକାଧାରରେ ବୋଲିଂ, ବ୍ୟାଟିଂ, ଫିଲ୍ଡିଂ ସବୁ କରିପାରନ୍ତି। ତ ଏଭଳି ପରିସ୍ଥିତିରେ ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଦୁଃଖର ଖବର ଆସିଛି, ସେ ଇଞ୍ଜୁର୍ଡ ହୋଇଛନ୍ତି ଏହି ମ୍ୟାଚ୍ରେ। ବୋଲିଂ କରିବା ବେଳେ ମାତ୍ର 3ଟି ବଲ୍ ଯେତେବେଳେ ପକାଇଥିଲେ, ତାଙ୍କର ଆଙ୍କେଲ୍ ମୋଡ଼ି ହୋଇଯାଇଥିଲା ଆଉ ଏହାପରେ ସେ ତଳେ ପଡ଼ିଥିଲେ, ଫିଲ୍ଡ ବାହାରକୁ ଯାଇଥିଲେ ହାରି। କିନ୍ତୁ ପରବର୍ତ୍ତୀ ସମୟରେ ବିରାଟ କୋହଲି ଆସିଥିଲେ ବୋଲିଂ କରିବା ପାଇଁ। ତ ହାର୍ଦ୍ଦିକ ପାଣ୍ଡ୍ୟା ଭାରତ ପାଇଁ ଜଣେ ବହୁତ ଇମ୍ପୋର୍ଟାଣ୍ଟ ଖେଳାଳି। ତ ସେ ଏବେ ଯେଉଁ ଇଞ୍ଜୁର୍ଡ ହେଇଗଲେ, ସେଇଟା ଥିଲା ମ୍ୟାଚ୍ର ଦ୍ୱିତୀୟ ମୋମେଣ୍ଟ। ଏହାପରେ ତୃତୀୟ ମୋମେଣ୍ଟଟି ଆପଣମାନେ ସମସ୍ତଙ୍କୁ ପସନ୍ଦ ଆସିଥିବ, ବିରାଟ କୋହଲିଙ୍କ ବୋଲିଂ। ତାହେଲେ ବିରାଟ କୋହଲି ଦୀର୍ଘ 6 ବର୍ଷ ପରେ ବୋଲିଂ କରିଛନ୍ତି ଦିନିକିଆ କ୍ରିକେଟରେ। 6 ବର୍ଷ ପରେ ବୋଲିଂ କରିଛନ୍ତି। ତାଙ୍କ ବୋଲିଂ ଦେଖିବା ପାଇଁ ବହୁତ ହସ ଲାଗିଥାଏ। ମାତ୍ର 3ଟି ବଲ୍ ସେ ପକାଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଓଭରର। ସେଇ 3ଟି ବଲ୍ରେ ସେ 2 ରନ୍ ହିଁ ମାତ୍ର ଦେଇଥିଲେ। ଏହା ଥିଲା 3 ନମ୍ବର ମୋମେଣ୍ଟ। ଚତୁର୍ଥ ମୋମେଣ୍ଟ ରହିଛି କେଏଲ୍ ରାହୁଲଙ୍କୁ ନେଇ। ତ କେଏଲ୍ ରାହୁଲ ଯେତେବେଳେ 25 ଓଭର ପ୍ରଥମ ବଲ୍ରେ ମୁଶଫିକର ରହିମଙ୍କର କ୍ୟାଚ୍ ଧରିଥିଲେ, ଲେଗ୍ ସାଇଡ଼୍ରେ ଯାଉଥିଲା ବଲ୍ଟି, ସେ ଡ୍ରାଇଭ୍ ମାରି କ୍ୟାଚ୍ ଧରିଥିଲେ, ଜବରଦସ୍ତ କ୍ୟାଚ୍ଟି ଧରିଥିଲେ। ତ ମୁଶଫିକର ରହିମ ରହିଥିଲେ ବାଂଲାଦେଶର ସ୍କୋର ଆହୁରି ଅଧିକ ଯାଇପାରିଥାନ୍ତା। ତ ରାହୁଲଙ୍କର ଜବରଦସ୍ତ ଫିଲ୍ଡିଂ ଏହି ମୋମେଣ୍ଟର ଗୋଟେ ହିସ୍ସା ଅଟେ। ଏବେ ପଞ୍ଚମ ମୋମେଣ୍ଟଟି ରହିଥିଲା ରବୀନ୍ଦ୍ର ଜାଡେଜା। ରବୀନ୍ଦ୍ର ଜାଡେଜା ଗୋଟେ ଜବରଦସ୍ତ କ୍ୟାଚ୍ ଧରିଥିଲେ ଡାଇଭ୍ ମାରିକି ପଏଣ୍ଟରେ। ତ ଏଇଟା ରହିଥିଲା ପଞ୍ଚମ ପଏଣ୍ଟ, ଯେତେବେଳେ ସମୟରେ ସେ କ୍ୟାଚ୍ ଧରି ସାରିଲା ପରେ ତାଙ୍କର ଫିଲ୍ଡିଂ କୋଚ୍କୁ ମେଡାଲ ଦେଖାଇଥିଲେ। ଆପଣମାନେ ଜାଣିଥିବେ କି ଭାରତୀୟ ଖେଳାଳିମାନେ, ଯେଉଁ ଖେଳାଳିମାନେ ଭଲ ଫିଲ୍ଡିଂ କରନ୍ତି, ଭାରତୀୟ ଫିଲ୍ଡିଂ କୋଚ୍ ସେମାନଙ୍କୁ ଗୋଲ୍ଡ ମେଡାଲ ଶେଷରେ ଦେଇଥାନ୍ତି। ତ ରବୀନ୍ଦ୍ର ଜାଡେଜା ତାଙ୍କୁ ମେଡାଲର ସାଇନ୍ କରିଥିଲେ। ଏଇଟା ମ୍ୟାଚ୍ର ଗୋଟେ ବହୁତ ବଢ଼ିଆ ମୋମେଣ୍ଟ ରହିଥିଲା। ଷଷ୍ଠ ମୋମେଣ୍ଟଟି ରହିଛି ଭାରତ ବ୍ୟାଟିଂ ସମୟରେ, ଯେତେବେଳେ ଭାରତୀୟ ଜବରଦସ୍ତ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ବ୍ୟାଟିଂ କରିବା ପାଇଁ ଆସିଥିଲେ, ସେତେବେଳେ 2ଟି ନୋ ବଲ୍ ତାଙ୍କୁ ମିଳିଥିଲା। ପ୍ରଥମ ନୋ ବଲ୍ର ଫ୍ରି ହିଟ୍ରେ ସେ ଚୌକା ମାରିଥିଲେ, ଦ୍ୱିତୀୟ ନୋ ବଲ୍ର ଫ୍ରି ହିଟ୍ରେ ସେ ଛକା ମାରିଥିଲେ। ଆଉ ସେ ସମୟରେ ବୋଲର ଥିଲେ ହସନ ମେହମୁଦ। ତ 88 ରନ୍ରେ ରୋହିତ ଶର୍ମା ପ୍ରଥମ ୱିକେଟ୍ ଭାବେ ଆଉଟ୍ ହୋଇଥିଲେ, ସେ 48 ରନ୍ ସ୍କୋର କରିଥିଲେ। ଆଉ ବିରାଟ କୋହଲି କ୍ରିଜ୍କୁ ଆସୁ ଆସୁ ହିଁ ତାଙ୍କୁ ନୋ ବଲ୍ ଆଉ ଫ୍ରି ହିଟ୍ ମିଳିଥିଲା, ଯାହାଦ୍ୱାରା ସେ ପ୍ରଥମ ବଲ୍ ଚୌକା, ତାପରେ ବଲ୍ ଛକା ଏମିତି ମାରିଥିଲେ, ତାପରେ ସେ ସେଟ୍ ହୋଇଯାଇଥିଲେ। ତ ଆପଣମାନେ ଜାଣିଥିବେ ବିରାଟ କୋହଲି ଚେସ୍ ମାଷ୍ଟର, ତାଙ୍କୁ ସେମିତିରେ ହିଁ କୁହାଯାଏନି, ସେ ବହୁତ ସାରା ମ୍ୟାଚ୍ ଚେସ୍ କରିକି ହିଁ ଜିତେଇଛନ୍ତି। କାଲିର ମ୍ୟାଚ୍ ବି ସେ ଚେସ୍ କରିକିନା ହିଁ ଜିତେଲେ ଆଉ ଜବରଦସ୍ତ ଶତକ ବି ମାରିଲେ। ତାପରେ ସପ୍ତମ ମୋମେଣ୍ଟଟି ରହିଥିଲା ଆମ ପାଇଁକା, ଯେତେବେଳେ ବିରାଟ କୋହଲି ସିଙ୍ଗଲ ପାଇଁ ମନା କରିଥିଲେ କେଏଲ୍ ରାହୁଲକୁ। ପ୍ରକୃତ ଘଟଣାଟା କ'ଣ ଥିଲା ନା, କେଏଲ୍ ରାହୁଲ ବିରାଟ କୋହଲିଙ୍କୁ ନିଜେ ହିଁ ଆସିକି କହିଥିଲେ କି ଆମେ ସହଜରେ ମ୍ୟାଚ୍ ଜିତିଯିବା, ଆପଣ ଆପଣଙ୍କର ମାଇଲଷ୍ଟୋନ୍ ଯାହାକି ଶତକ ରହିଛି, 48ତମ ଶତକ, ସେଥିପାଇଁ ଧ୍ୟାନ ଦିଅନ୍ତୁ। ଟିମ୍କୁ ଦରକାର ଥିଲା 26 ରନ୍ ଜିତିବା ପାଇଁ, ବିରାଟ କୋହଲିଙ୍କୁ ଶତକ ପାଇଁ ମାତ୍ର 26 ରନ୍ ହିଁ ଦରକାର ଥିଲା। ତ ସେତେବେଳେ ସମୟରେ କେଏଲ୍ ରାହୁଲ ବିରାଟ କୋହଲିଙ୍କୁ ବାଧ୍ୟ କରିଥିଲେ। ବିରାଟ କୋହଲି କିନ୍ତୁ ମନା କରିଥିଲେ କି ଲୋକମାନେ କ'ଣ ଭାବିବେ। କିନ୍ତୁ କେଏଲ୍ ରାହୁଲ ବାଧ୍ୟ କରିବା ପରେ ବିରାଟ କୋହଲି ନିଜ ଶତକ ଆଡ଼ିକି ଯାଇଥିଲେ। 26 ରନ୍ ସେ ଏକା ହିଁ ସ୍କୋର କରିଥିଲେ ଆଉ ସିଙ୍ଗିଲ୍ କି ଡବଲ୍ କିଛି ବି ହେଲେ ନେଇନଥିଲେ। ତାହେଲେ ସେଇ ମୋମେଣ୍ଟଟି ବହୁତ ମଜା ଲାଗିଥିଲା ମ୍ୟାଚ୍ର, ଯେତେବେଳେ ବିରାଟ କୋହଲି ସିଙ୍ଗିଲ୍ ନେଇନଥିଲେ, ଡବଲ୍ ନେଉଥିଲେ କିନ୍ତୁ ସିଙ୍ଗିଲ୍ ନେଉନଥିଲେ। ଏହାପରେ ଅଷ୍ଟମ ମୋମେଣ୍ଟଟି ରହିଛି ଅମ୍ପାୟାରଙ୍କୁ ନେଇ। ତ ଆପଣମାନେ ଦେଖିଥିବେ ମ୍ୟାଚ୍ରେ ବିରାଟ କୋହଲିଙ୍କୁ ଶତକ କରିବା ପାଇଁ ମାତ୍ର 2 ରନ୍ ଦରକାର ଥିଲା, ଭାରତକୁ ଜିତିବା ପାଇଁ ବି ମଧ୍ୟ 2 ରନ୍ ହିଁ ଦରକାର ଥିଲା। ତ ସେତେବେଳେ ସମୟରେ ବିରାଟ କୋହଲିଙ୍କୁ ବୋଲର ୱାଇଡ୍ ବଲ୍ ପକାଇଥିଲେ। ସେତେବେଳେ ସମୟରେ ବିରାଟ କୋହଲି ବୋଲରଙ୍କୁ ଗୋଟେ ଲୁକ୍ ଦେଇଥିଲେ, ଷ୍ଟେୟାରି ଲୁକ୍ ଦେଇଥିଲେ, ରାଗିକିନା ଅନେଇଥିଲେ। କିନ୍ତୁ ସେ ସମୟରେ ଅମ୍ପାୟାର ବି ଚାହୁଁଥିଲେ ବିରାଟ କୋହଲି ଶତକ କରନ୍ତୁ। ତ ସେତେବେଳେ ସମୟରେ ଅମ୍ପାୟାର ୱାଇଡ୍ ଦେଇନଥିଲେ ବଲ୍ଟିକୁ। ବିରାଟ କୋହଲିଙ୍କୁ 3 ରନ୍ ଦରକାର ଥିଲା 100 କରିବା ପାଇଁକା, ଏପଟେ ଜିତିବା ପାଇଁ ମାତ୍ର 2 ରନ୍ ଦରକାର ଥିଲା। ଯଦି ୱାଇଡ୍ ହେଇଥାନ୍ତା ତାହେଲେ ବିରାଟ କୋହଲି 100 କରିପାରିଥାନ୍ତେ, ନ କରିପାରିଥାନ୍ତେ ସେ ଠିକ୍ ନଥିଲା। ତେଣୁକରି ଅମ୍ପାୟାର ତାଙ୍କୁ ୱାଇଡ୍ ଦେଇନଥିଲେ। ତ ଏଇଟା ବି ଗୋଟେ ମ୍ୟାଚ୍ର ଜବରଦସ୍ତ ମୋମେଣ୍ଟ ଥିଲା। ଏହାପରେ ଶେଷ ମୋମେଣ୍ଟ, 10 ନମ୍ବର ମୋମେଣ୍ଟ ଥିଲା ବିରାଟ କୋହଲି ଯେତେବେଳେ ଶେଷ ବଲ୍ରେ ଛକା ମାରିଥିଲେ ଆଉ ନିଜର ଶତକ କମ୍ପ୍ଲିଟ୍ କରିଥିଲେ। 48ତମ ଶତକ ବିରାଟ କୋହଲି କମ୍ପ୍ଲିଟ୍ କରିଥିଲେ। ଆଉ ଏଇଟା ଥିଲା ମ୍ୟାଚ୍ର 10 ନମ୍ବର ମୋମେଣ୍ଟ। ଜବରଦସ୍ତ ମୋମେଣ୍ଟ ଗୁଡ଼ିକ ଥିଲା ଆଉ ଭାରତ ମ୍ୟାଚ୍ଟିକୁ ଜିତି ନେଇଥିଲା।
ବହୁତ ବଢ଼ିଆ ଲାଗିଥିଲା। ବାଂଲାଦେଶ ବିରୁଦ୍ଧରେ ଭାରତ ଏହି ମ୍ୟାଚ୍ଟି ଜିତିଥିଲା। ଆଉ ଏହି ମ୍ୟାଚ୍ର ଯେତେ ସବୁ ମୋମେଣ୍ଟ ମୁଁ ଆପଣମାନଙ୍କୁ କହିଲି, ବେଷ୍ଟ ମୋମେଣ୍ଟ ଗୁଡ଼ିକ 10ଟି, ତ ଏହା ଭିତରୁ ମୋ ଫେଭରେଟ୍ ମୋମେଣ୍ଟ ଥିଲା ତ ଯେତେବେଳେ ଅମ୍ପାୟାର ୱାଇଡ୍ ବଲ୍ଟିକୁ ୱାଇଡ୍ ଦେଇନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ତାକୁ ନେଇ ହସିଥିଲେ, ରିଚାର୍ଡ କ୍ୟାଟଲବର୍ଗ ହସିଥିଲେ। ବିରାଟ କୋହଲିଙ୍କୁ ସେ ଜାଣିଶୁଣିକା ୱାଇଡ୍ ଦେଇନଥିଲେ, ଆଉ ଏହା ସହିତ ବିରାଟ କୋହଲିଙ୍କ ଶତକ ପୂରଣ ହେଉ ବୋଲି ସେ ଚାହୁଁଥିଲେ। ତ ଏଇଟା ଥିଲା ମୋ ପାଇଁ ବେଷ୍ଟ ମୋମେଣ୍ଟ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏହି ମ୍ୟାଚ୍ର ସବୁଠାରୁ ବେଷ୍ଟ ମୋମେଣ୍ଟଟି କ'ଣ, ଆମକୁ କମେଣ୍ଟରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।